ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁଲାଇ 6 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କୁ ସଫଳତା ବଢ଼େଇବ। ବ୍ୟବସାୟରେ କିଛି ନୂଆ ଯୋଜନା, ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଆଣିପାରେ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ବରିଷ୍ଠ ଅଛନ୍ତି, ତାଙ୍କର ସହଯୋଗ ମିଳିବ। ଆପଣ ପ୍ରଶଂସା ପାଇବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ, ଯାହାକି ମଧୁରତା ବଢ଼େଇବ। ଆର୍ଥିକ ଦିଗରେ ଆଜି ଆପଣ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଟିକେ ବଢ଼ିପାରେ। ଆଉ ଶିକ୍ଷା କ୍ଷେତ୍ରରେ ଯଦି ଏକାଗ୍ରତା ରଖିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବାର ସମ୍ଭାବନା ରହିଛି। ଆଉ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ଯାତ୍ରା ସମୟରେ ଆପଣଙ୍କୁ ଟିକେ ଅଳ୍ପ ସତର୍କତା, ଯାହାକି ଆପଣଙ୍କୁ ଆପଣଙ୍କର ଅସୁବିଧାରୁ ରକ୍ଷା କରିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ମନକୁ ଖୁସି ଆଉ ଉତ୍ସାହ ଦେବ। ଜମିବାଡ଼ି କାର୍ଯ୍ୟରେ ଆଜି ଆପଣଙ୍କର ଅଗ୍ରଗତି ମଧ୍ୟ ଦେଖିବେ, କିଛି ଶୁଭ ସଂକେତ ମଧ୍ୟ ମିଳିବ। ନିବେଶ ଯଦି କରୁଛନ୍ତି, ତାହେଲେ ପୂର୍ବରୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ଯଦି ତରବର ହେଇ ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହ ଗୋଟେ ଛୋଟ ମତଭେଦ ମଧ୍ୟ ଟିକେ ହେଇପାରେ। ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆଇନଗତ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାହିଁକିନା ଫଳ ଆପଣଙ୍କୁ ଧୀରେ ଧୀରେ ମିଳିବ। ସନ୍ତାନଙ୍କର ସଫଳତା ଯାହାକି ଘରେ ଖୁସି ଆଉ ମାନେ ଗର୍ବର ପରିବେଶ ସୃଷ୍ଟି କରିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କର ମାନସିକ ଶାନ୍ତି ଆଉ ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ଭଲ ସମ୍ଭାବନା ମଧ୍ୟ ରହିଛି। ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣଙ୍କର ସମ୍ପର୍କରେ ଅନାବଶ୍ୟକତା ମାନେ ଟିକେ ଦୂରତା ମଧ୍ୟ ଆସିପାରେ। ଆଜି ଶୁଭ ସମୟ ରହିବ ଆପଣଙ୍କ ପାଇଁ ସକାଳ 9ଟା 15ରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 6 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧନ ଲାଭର ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣ ଟିକେ ଭାବିଚିନ୍ତି ମାନେ ସଠିକ ପଦକ୍ଷେପ ଟିକେ ନିଅନ୍ତୁ। ଆଉ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ମଧ୍ୟ ମିଳିବ ଆଉ ଆପଣଙ୍କର ଉନ୍ନତିର ରାସ୍ତା ଆଜି ଖୋଲିବ। ବ୍ୟବସାୟୀ କ୍ଷେତ୍ରରେ କିଛି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଲାଭ ବଢ଼ିପାରେ। ଆଉ ପରିବାରରେ ଛୋଟ ମତଭେଦ ମଧ୍ୟ ଟିକେ ଦେଖାଦେବ। ଆପଣଙ୍କୁ ଆଜି ଟିକେ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା କରନ୍ତୁ। ଆଉ ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ସମୟ କାଟିଲେ ସମ୍ପର୍କ ଆହୁରି ମଧୁର ହେବ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଆଜି ଟିକେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆଜି ଆପଣଙ୍କର ସଞ୍ଚୟ ମଧ୍ୟ କମିପାରେ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଶିକ୍ଷାର ସୁଯୋଗ ମିଳିବ, ଯାହାକି ଆପଣଙ୍କର ମାନେ ଆତ୍ମବିଶ୍ୱାସକୁ ବଢ଼େଇବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ହେଲେ ଟିକେ ନିଜର ବିଶ୍ରାମକୁ ଅବହେଳା କରନ୍ତୁ ନାହିଁ। ଯାତ୍ରା ସମୟରେ ଆବଶ୍ୟକ କାଗଜପତ୍ର ସାଙ୍ଗରେ ରଖିବା ନିହାତି ଉଚିତ। ଆଉ କିଛି ନୂଆ ପରିଚୟ ଆଜି ଆପଣଙ୍କର ହେଇପାରନ୍ତି, ଯାହାକି ଭବିଷ୍ୟତରେ ଆପଣଙ୍କର ଉପକାରୀ ସମ୍ପର୍କରେ ପରିଣତ ହେଇପାରେ। ଆଜି ଘରୋଇ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ମିଳିବ, ଯାହାକି ଆପଣ ମନକୁ ମଧ୍ୟ ପ୍ରସନ୍ନ କରିଦେବ। ଆଉ ଅଫିସର ଦାୟିତ୍ୱ ଟିକେ ଆଜି ଆପଣଙ୍କ ପାଇଁ ମଧ୍ୟ ବଢ଼ିପାରେ।
କିନ୍ତୁ ଏହା ସହିତ ସଫଳତା ମଧ୍ୟ ଆସିବ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଆଜି ଆପଣ ନିବେଶ କରିବା ପୂର୍ବରୁ ଯେଉଁମାନେ ଟିକେ ବିଶେଷ ମାନେ ଅଛନ୍ତି ବିଶେଷଜ୍ଞ, ସେମାନଙ୍କର ଟିକେ ପରାମର୍ଶ ଯଦି ନେବେ, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଆଇନଗତ ବିଷୟରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଗୋଟେ ଛୋଟ ଭୁଲ ଆପଣଙ୍କର ଆଜି ମାନେ ଅସୁବିଧାକୁ ବଢ଼େଇ ପାରେ। ସନ୍ତାନଙ୍କର ପ୍ରଗତି ଦେଖି ପରିବାରରେ ଆନନ୍ଦର ପରିବେଶ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଆଜି ଆପଣ ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କର ଆତ୍ମବଳ ବଢ଼ିବ। ପୁରୁଣା ଅଟକିଥିବା କୌଣସି ଟଙ୍କା ମଧ୍ୟ ଆଜି ଫେରିବାର ଆପଣଙ୍କର ସମ୍ଭାବନା ରହିଛି। ଆଉ ଅନ୍ୟ ଲୋକଙ୍କ କଥାରେ ପ୍ରଭାବିତ ନ ହୋଇ ଆଜି ନିଜ ବିବେକର ନିଷ୍ପତ୍ତି ନିଅନ୍ତୁ। ଆଜି ଶୁଭ ସମୟ ରହିବ ଦିନ 12ଟା 15ରୁ ଅପରାହ୍ନ 2ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଧଳା। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିବାକୁ ପାଇବେ। ମିଥୁନ ରାଶି, 6 ଜୁଲାଇ 2026, ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚତୁରତା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତାର ନୂଆ ଦ୍ୱାର ଖୋଲିବ। ଆଉ ବ୍ୟବସାୟରେ ଆପଣଙ୍କର କିଛି ନୂଆ ଚୁକ୍ତି ହେବାର ଆଜି ସମ୍ଭାବନା ରହିଛି। ଆର୍ଥିକ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଆଜି ସିନିୟରଙ୍କର ଆପଣ ବିଶ୍ୱାସ ଜିତିବେ। ଏହା ସହିତ ଆପଣଙ୍କର ଆଜି ପଦ ଉନ୍ନତିର ମଧ୍ୟ ସଂକେତ ମିଳିପାରେ। ପରିବାରରେ ଭାଇ ଭଉଣୀଙ୍କର ସହଯୋଗ ଆଜି ମନକୁ ଆନନ୍ଦ ଆଉ ସାହସ ଦେବ। ପ୍ରେମ ସମ୍ପର୍କରେ ଖୋଲା ମନରେ ଯଦି କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କର କୌଣସି ଭୁଲ ବୁଝାମଣା ଥିବ, ତାହା ଦୂର ହେବ। ନିଜକୁ ଆଜି ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରଖନ୍ତୁ, ନଚେତ୍ ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ କିଛି ନୂଆ ବିଷୟ ଶିଖିବାର ସୁଯୋଗ ଆପଣଙ୍କୁ ଆଗକୁ ବଢ଼େଇବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଟିକେ ଅଧିକ କ୍ଳାନ୍ତିରୁ ନିଜକୁ ଟିକେ ବଞ୍ଚାନ୍ତୁ। ଦୂର ଯାତ୍ରାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ ଏବଂ ଆଜି ଆପଣଙ୍କର ମାନେ ଗୋଟେ କିଛି ଆପଣ ନୂଆ ଅନୁଭୂତି ମଧ୍ୟ ଆଜି ପାଇପାରନ୍ତି। ଆଉ ସାଙ୍ଗମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଜମିବାଡ଼ି କାର୍ଯ୍ୟରେ ଆଜି ଅଳ୍ପ ବିଳମ୍ବ ମଧ୍ୟ ହେଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଅଫିସରେ କିଛି ନୂଆ ଦାୟିତ୍ୱ ମିଳିବ, ଯାହାକି ନିଜ ଦକ୍ଷତାକୁ ଆପଣ ପ୍ରମାଣ କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ମାନେ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେଲାବେଳେ ଟିକେ ଭାବିଚିନ୍ତି ନିଅନ୍ତୁ। ଆଜି ଟିକେ ତରବର ହୁଅନ୍ତୁ ନାହିଁ। ଆଉ ଯେକୌଣସି ପୁରୁଣା ବିବାଦର ଆଜି ସମାଧାନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ସନ୍ତାନଙ୍କର ଉନ୍ନତିକୁ ଦେଖି ଆଜି ଆପଣଙ୍କ ମନରେ ଗର୍ବ ଆଉ ଖୁସିରେ ଭରିଯିବ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କ ମନକୁ ଶାନ୍ତି ଆଉ ସକାରାତ୍ମକତା ଦେବ। ପୁରୁଣା ବନ୍ଧୁଙ୍କ ସହ ହଠାତ୍ ସାକ୍ଷାତ ଯାହାକି ଆପଣ ମନକୁ ପ୍ରସନ୍ନ କରିଦେବ। ନିଜ କଥାବାର୍ତ୍ତାରେ ଆଜି ଟିକେ ଆପଣ ସଂଯମ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ସମ୍ମାନ ଆଉ ସମ୍ପର୍କ ଭଲ ରହିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 10ଟା 30ରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ।
କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 6 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିବାରରେ ଆପଣଙ୍କର ମାନେ ସହଯୋଗ ପ୍ରତ୍ୟେକ କାର୍ଯ୍ୟକୁ ସହଜ କରିଦେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିବ, ଯାହାକି ଆପଣଙ୍କର ନିଜର ଯୋଗ୍ୟତାକୁ ପ୍ରମାଣ କରିବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ପୁରୁଣା ନିବେଶ କରିଥିବେ, ସେଥିରୁ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ହେବ। ସଞ୍ଚୟ କରିବା ପାଇଁ ମଧ୍ୟ ଆଜି ଭଲ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସାଥୀଙ୍କ ସହିତ ମାନେ ଭଲ ମାନେ ସ୍ମରଣୀୟ ସମୟ ଆଜି ଆପଣ କାଟିବେ। ଆଉ ଅଫିସରେ ଅନ୍ୟଙ୍କ କଥାରେ ଟିକେ ଆଜି ପ୍ରଭାବିତ ହୁଅନ୍ତୁ ନାହିଁ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିରନ୍ତର ପରିଶ୍ରମ ଯାହାକି ଆପଣଙ୍କୁ ଭଲ ଫଳାଫଳ ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ପାଣି ପିଇବା ପାଇଁ ଆଜି ଟିକେ ଭୁଲନ୍ତୁ ନାହିଁ। ଦୂରଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତିକୁ ଟିକେ ଭଲ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। ଆଉ ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଖୁସିମୟ ରହିବ। ଆପଣଙ୍କ ମନ ଶାନ୍ତ ରହିବ। କିଛି ନୂଆ ପରିଚୟ ଆଜି ଯାହାଙ୍କ ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଆପଣଙ୍କ ବ୍ୟବସାୟର ଲାଭର କାରଣ ହୋଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ, ଯାହାକି ଆପଣଙ୍କର ଭବିଷ୍ୟତ ସଞ୍ଚୟ ପାଇଁ ଟିକେ ଜରୁରୀ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମିବାଡ଼ି କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର ମିଳିବ, ଯାହାକୁ ଶୁଣି ଆପଣଙ୍କ ମନ ପ୍ରସନ୍ନ ହେଇଯିବ। ଆଉ ସନ୍ତାନଙ୍କର ସଫଳତା ଆପଣଙ୍କର ପରିବାର ପାଇଁ ଗର୍ବ ଆଉ ଆନନ୍ଦର ପରିବେଶ ସୃଷ୍ଟି କରିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଆତ୍ମବିଶ୍ୱାସ ଆଉ ଶାନ୍ତି ବଢ଼ିବ। ପୁରୁଣା ଅଟକିଥିବା କୌଣସି କାର୍ଯ୍ୟ ଯାହାକି ଆଜି ଆପଣ ସଫଳତାର ସହିତ ସମାପ୍ତ କରିପାରନ୍ତି। ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ସମ୍ପର୍କରେ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ବଢ଼ିପାରେ। ନିଜର ଅନ୍ତର୍ଜ୍ଞାନ ଉପରେ ବିଶ୍ୱାସ ରଖନ୍ତୁ, ଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 45ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ରୂପେଲି। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 6 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ପ୍ରଶଂସା ଆଣିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କର ସହଯୋଗରେ କିଛି ନୂଆ ସଫଳତା ମଧ୍ୟ ପାଇବେ। ଆଉ ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ସହିତ ଯୋଗ ହେବେ, ଯାହା ଆପଣଙ୍କର ଲାଭର ପରିମାଣ ଆଜି ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କ ପାଇଁ ସୁଦୃଢ଼ ରହିବ, ତଥାପି ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରହିବାକୁ ପଡ଼ିବ। ପ୍ରେମ ଜୀବନରେ ସାଥୀଙ୍କର ବିଶ୍ୱାସ ଆପଣଙ୍କର ସମ୍ପର୍କକୁ ଆହୁରି ଦୃଢ଼ କରିବ। ପରିବାରରେ ବଡ଼ମାନଙ୍କର ପରାମର୍ଶ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବ। ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ତାଙ୍କ ସହିତ ଆଜି ଟିକେ ଅହଙ୍କାର ଦେଖାନ୍ତୁ ନାହିଁ, କାରଣ ଆପଣଙ୍କର କାର୍ଯ୍ୟରେ ସେମାନେ ଆଜି ସହଯୋଗ ଦେବେ, ତେଣୁ ସମ୍ପର୍କରେ ଟିକେ ଭଲ ରଖନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ନିୟମିତ ଅଧ୍ୟୟନ ଆପଣଙ୍କୁ ଆଶାଠାରୁ ଭଲ ଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଧିକ ତେଲିଆ ଖାଦ୍ୟରୁ ଟିକେ ଦୂରରେ ରୁହନ୍ତୁ। ଆଜି ଆପଣଙ୍କର ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ସାମଗ୍ରୀ ସୁରକ୍ଷା ରଖିବା ଆବଶ୍ୟକ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ଆନନ୍ଦ ଏବଂ ନୂଆ ଉତ୍ସାହ ଦେବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ କିଛି ଶୁଭ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। କିଛି ଯଦି ନୂଆ ନିବେଶ କରୁଛନ୍ତି, ତାହେଲେ ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ମତାମତ ନେବା ଆପଣଙ୍କ ପାଇଁ ନିହାତି ଉଚିତ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ତାନଙ୍କର ପ୍ରଗତିକୁ ଦେଖି ପରିବାରରେ ଖୁସି ଆଉ ଗର୍ବ ବଢ଼ିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ମାନସିକ ଶାନ୍ତି ଆଉ ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଆଉ ଅନ୍ୟଙ୍କର ଆଲୋଚନାକୁ ଗୁରୁତ୍ୱ ନ ଦେଇ ଆପଣ ନିଜ ଲକ୍ଷ୍ୟ ଉପରେ ଆଗେଇ ଚାଲନ୍ତୁ। ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଣିବ। ଆଜି ଶୁଭ ସମୟ ରହିବ ସକାଳ 9ଟା 40ରୁ ଦିନ 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 6 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତ୍ତା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଆଣିଦେବ। ଚାକିରିରେ କିଛି ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ନିଜର ଦକ୍ଷତାକୁ ମଧ୍ୟ ଆଜି ପ୍ରଦର୍ଶନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଯୋଜନାବଦ୍ଧ ପଦକ୍ଷେପ ଯଦି ନେବେ, ତାହେଲେ ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆଜି ସଞ୍ଚୟ ମଧ୍ୟ ବଢ଼ିବ। ଭବିଷ୍ୟତ ପାଇଁ ଆପଣଙ୍କର ମାନେ କ'ଣ ନିଶ୍ଚିତତା ରହିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସମ୍ପର୍କ ଆହୁରି ମଧୁର ହେବ। ଆଉ ଆଜି ପରିବାରରେ ଗୋଟେ ଛୋଟ ଭୁଲ ବୁଝାମଣା ହେଇପାରେ, ଯାହା ଆପଣଙ୍କୁ ଟିକେ ଶାନ୍ତ ଭାବରେ ସମାଧାନ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମର ଫଳ ଆଜି ଆପଣଙ୍କୁ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ, ଯୋଗ ଯାହାକି ଆପଣଙ୍କୁ ସୁସ୍ଥ ରଖିବ। ଅଫିସରେ ଗୋଟେ ଛୋଟ ଭୁଲ ଯାହାକି ଆପଣଙ୍କର ଅସୁବିଧାକୁ ବଢ଼େଇପାରେ, ଏଥିପ୍ରତି ଟିକେ ବିଶେଷ ସାବଧାନତା ଆପଣଙ୍କ ପାଇଁ ନିହାତି ଅତ୍ୟାବଶ୍ୟକ ରହିଛି। ଯାତ୍ରା କରିବା ପୂର୍ବରୁ ଟିକେ ସମୟ ଆଉ ପୂର୍ବ ପ୍ରସ୍ତୁତିକୁ ଟିକେ ଠିକ ଭାବେ, ମାନେ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଆଜି ଆପଣଙ୍କର ଯେକୌଣସି ଜଣେ ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନାରୁ ଆପଣଙ୍କୁ କିଛି ନୂଆ ଉପଯୋଗୀ ଧାରଣା ଆପଣଙ୍କୁ ମିଳିପାରେ। ଆଉ ଯଦି ନିବେଶ କରୁଛନ୍ତି ଆଜି, ତାହେଲେ ନିବେଶ କରିବା ପୂର୍ବରୁ ଟିକେ ଲାଭ କ୍ଷତିର ସଠିକ ହିସାବ କରିବା ଜରୁରୀ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଆଜି ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଧୀରେ ଧୀରେ ମାନେ ଟିକେ ସକାରାତ୍ମକ ପରିବର୍ତ୍ତନ ଆସିବ। ସନ୍ତାନଙ୍କର ଉପଲବ୍ଧି ଆପଣଙ୍କ ମନକୁ ଆନନ୍ଦ ଆଉ ଗର୍ବରେ ଭରିଦେବ। ଧାର୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ମାନସିକ ଶାନ୍ତିକୁ ବଢ଼ିବ। ଅଟକିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ଆଶାଠାରୁ ଅଧିକ ଶୀଘ୍ର ସମାପ୍ତ ହେବାର ମଧ୍ୟ ଯୋଗ ରହିଛି। ନିଜର ରାଗକୁ ଟିକେ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣଙ୍କର ଯିଏ ଅତି ଘନିଷ୍ଠ ସମ୍ପର୍କରେ ମଧ୍ୟ ଦୂରତା ଆସିପାରେ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ସଠିକ ନିଷ୍ପତ୍ତି ଯାହାକି ଆପଣଙ୍କୁ ସମ୍ମାନ ଆଉ ସଫଳତା ମଧ୍ୟ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 7ଟା 50 ମିନିଟରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଆଉ ଶୁଭ ରଙ୍ଗ ରହିବ ସବୁଜ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 6 ତାରିଖ 2026 ସୋମବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ମଧ୍ୟ ମିଳିବ, ଯାହାକି ଆପଣଙ୍କ ପାଇଁ ଆପଣଙ୍କର ଉନ୍ନତିର ରାସ୍ତାକୁ ଖୋଲିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯିଏ ପାର୍ଟନରଙ୍କ ସହଯୋଗରେ ଆପଣ ଆଜି ଆଶାଠାରୁ ଅଧିକ ଲାଭ ପାଇପାରନ୍ତି। ଏହା ସହିତ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧରିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଯାହା ବି ଖର୍ଚ୍ଚ କରୁଛନ୍ତି ତାହା ପ୍ରତି ଟିକେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମନର କଥା ଯଦି କହିବେ, ତାହେଲେ ସମ୍ପର୍କ ଆହୁରି ମଜବୁତ ହେବ। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ମିଳିବ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ରହିବ। ଚାକିରିରେ ଆପଣଙ୍କର ଗୋଟେ ଛୋଟ ମାନେ ଭୁଲ ଯାହାକି ଆପଣଙ୍କ ପାଇଁ ଅସୁବିଧା ଆଣିଦେଇପାରେ। ଆପଣ ନିଜ କାର୍ଯ୍ୟ ପ୍ରତି ଟିକେ ଏକାଗ୍ରତା ରଖନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯିଏ ଅଧ୍ୟାପକ ଅଛନ୍ତି, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ କିଛି ନୂଆ ଦିଗ ମଧ୍ୟ ଦେଖେଇବ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଟିକେ ନେବାକୁ ଭୁଲନ୍ତୁ ନାହିଁ। ଦୂର ଯାତ୍ରାର ଯୋଗ ରହିଛି, ଯାତ୍ରା ସଫଳ ଏବଂ ଆନନ୍ଦଦାୟକ ଆଜି ଆପଣଙ୍କର ରହିବ। କିଛି ନୂଆ ପରିଚୟ ମଧ୍ୟ ଆଜି ଆପଣଙ୍କର ହେଇପାରନ୍ତି, ଯାହାକି ଫ୍ୟୁଚରରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ରେ ଆପଣଙ୍କର ଲାଭଦାୟକ ସାବ୍ୟସ୍ତ ହେବେ। ଜମିବାଡ଼ି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ସକାରାତ୍ମକ ଖବର ମିଳିବାର ସମ୍ଭାବନା ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିବେଶ କରିବା ପୂର୍ବରୁ ଧୈର୍ଯ୍ୟର ସହିତ ଟିକେ ବିଚାର କରନ୍ତୁ, ଏହାଦ୍ୱାରା ଲାଭ ଅଧିକ ପାଇପାରନ୍ତି। ସନ୍ତାନଙ୍କର ସଫଳତା ପରିବାରରେ ଆନନ୍ଦ ଆଉ ଗର୍ବର ମୁହୂର୍ତ୍ତ ଆଣିଦେବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ମନକୁ ନୂଆ ଉତ୍ସାହ ଏବଂ ଶାନ୍ତି ଆପଣ ପାଇବେ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାର ଶୁଭ ସଂକେତ ଦେଖାଦେଉଛି। ଆଉ ଅନ୍ୟଙ୍କର ସମାଲୋଚନାକୁ ଅଣଦେଖା କରନ୍ତୁ, ଆପଣ ନିଜ ଲକ୍ଷ୍ୟ ପ୍ରତି ନିଜ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ନ୍ତୁ। ଆଜି ସଂଯମ ଆଉ ନିଜର ଧୈର୍ଯ୍ୟ ଯାହାକି ଆପଣଙ୍କ ପାଇଁ ଆପଣଙ୍କର ସମ୍ମାନ ଏବଂ ସଫଳତାକୁ ବଢ଼େଇବ। ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 6 ତାରିଖ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସାହସିକ ନିଷ୍ପତ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ଆପଣଙ୍କ ପାଇଁ ସଫଳତା ମଧ୍ୟ ଆଣିଦେଇପାରେ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବିଶ୍ୱାସ ବଢ଼ିବ, ମାନେ ସମ୍ମାନ ମଧ୍ୟ ଆପଣ ପାଇବେ। ଆଉ ବ୍ୟବସାୟୀରେ ଯଦି କିଛି ନୂଆ ପାର୍ଟନର କିମ୍ବା ସହଭାଗୀ ଯେଉଁ କହନ୍ତି, ସେମାନଙ୍କ ସହିତ ଚୁକ୍ତି ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ରହିବ। ଆର୍ଥିକ ଦିଗ ଆଜି ଆପଣଙ୍କ ପାଇଁ ମଜବୁତ ରହିବ, ତଥାପି ଅନାବଶ୍ୟକ ଋଣ ନେବାରେ ଆପଣ ଟିକେ ଦୂରରେ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ଆଉ ଧୈର୍ଯ୍ୟ ଯାହାକି ଆପଣଙ୍କର ବନ୍ଧନକୁ ଅଧିକ ଦୃଢ଼ ମଧ୍ୟ କରିବ। ଆଉ ପରିବାରରେ ବୟସ୍କଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ପାଇଁ ଟିକେ ଅଳ୍ପ ଚିନ୍ତା ଟିକେ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିଲେ ଦେଖିବେ ଆପଣ ନିଶ୍ଚିତ ଉତ୍କୃଷ୍ଟ ଫଳ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଅବହେଳା କରନ୍ତୁ ନାହିଁ, ଆପଣ ଟିକେ ଚେଷ୍ଟା କରନ୍ତୁ ପର୍ଯ୍ୟାପ୍ତ ବିଶ୍ରାମ ନେବା ପାଇଁ। ଅଫିସରେ ଆପଣଙ୍କର ଟିକେ ଗୁପ୍ତ ଶତ୍ରୁଙ୍କୁ ଟିକେ ଚିହ୍ନଟ କରି ସେମାନଙ୍କଠୁ ଟିକେ ସତର୍କତାର ସହିତ କାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଦୂର ଯାତ୍ରା ପାଇଁ ଦିନଟି ଆପଣଙ୍କର ଶୁଭ ରହିଛି। ଏହା ଦ୍ୱାରା ଆପଣ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଆଉ ପୁରୁଣା ବନ୍ଧୁଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କୌଣସି ଏକ କାର୍ଯ୍ୟ ଯାହାକି ଆଜି ସମାପ୍ତ ମଧ୍ୟ ହେବ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କର ସକାରାତ୍ମକତା ଫଳ ପାଇବାର ଯୋଗ ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣ କୌଣସି ନିବେଶ କରୁଛନ୍ତି, ତାହେଲେ ନିବେଶ କରିବା ପୂର୍ବରୁ ଟିକେ ସମସ୍ତ କାଗଜପତ୍ରକୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ସନ୍ତାନଙ୍କର ଭବିଷ୍ୟତକୁ ନେଇ ନିଆଯାଇଥିବା ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ଆଉ ଧାର୍ମିକ ସ୍ଥାନ ଆପଣ ଯଦି ଯିବେ ବୁଲିବାକୁ, ପରିଦର୍ଶନ କଲେ, ତାହେଲେ ମନକୁ ଅପାର ଶାନ୍ତି ଆଉ ସକାରାତ୍ମକତା ମଧ୍ୟ ମିଳିବ। ଅନାବଶ୍ୟକ ନିଜର ରାଗ, କ୍ରୋଧ ଆଉ ସନ୍ଦେହ ଯାହାକି ଆପଣଙ୍କର ସମ୍ପର୍କରେ ମଧ୍ୟ ଟିକେ ଆଜି ଦୂରତା ସୃଷ୍ଟି କରିପାରେ। ନିଜ ଅନୁଭବ ଆଜି ଆପଣଙ୍କର କଠିନ ପରିସ୍ଥିତିରୁ ସଫଳତାର ସହିତ ଆପଣଙ୍କୁ ବାହାର କରିବ। ଧୈର୍ଯ୍ୟ, ସଂଯମ ଆଉ ଆତ୍ମବିଶ୍ୱାସ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପକୁ ସଫଳ କରିବ। ଆଜି ଶୁଭ ସମୟ ରହିବ ଦିନ 1:15ରୁ ଅପରାହ୍ନ 3:45 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଗାଢ଼ ଲାଲ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, କ୍ଲିକ୍ କରିବେ, ସବସ୍କ୍ରାଇବ୍ ହେଇଯିବ। ତେଣୁ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, 6 ଜୁଲାଇ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଯାହାକି ଆପଣଙ୍କ ପାଇଁ ସହଜରେ ସମ୍ପୂର୍ଣ୍ଣ ହୋଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ପରିଶ୍ରମର ମୂଲ୍ୟାଙ୍କନ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯିଏ ଦୂରସ୍ଥ ଗ୍ରାହକଙ୍କ ସହିତ କିଛି ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆଉ ଆର୍ଥିକ ଅବସ୍ଥା ଆପଣଙ୍କର ମଧ୍ୟ ସୁଧୁରିବ। ତଥାପି ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପ୍ରେମ ଜୀବନରେ ଆଜି ଖୋଲା ମନରେ ଆଲୋଚନା ଯାହାକି ଆପଣଙ୍କର ସମ୍ପର୍କକୁ ମଧ୍ୟ ଟିକେ ଅଧିକ ମଜବୁତ କରିବ। ଆଉ ପରିବାରରେ କିଛି ଶୁଭ ଖବର ମଧ୍ୟ ଆସିପାରେ। ଘରେ ଆନନ୍ଦର ପରିବେଶ ରହିବ। ଆଉ ଆପଣଙ୍କର ଅଫିସରେ ଅତ୍ୟଧିକ ଆତ୍ମବିଶ୍ୱାସ ଯାହାକି ଆପଣଙ୍କ ପାଇଁ କ୍ଷତି କରିପାରେ, ଏଥିପାଇଁ ଟିକେ ନିଜକୁ ସଂଯମତା ରଖନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ କିଛି ନୂଆ ଜ୍ଞାନ ଅର୍ଜନ କରିବେ, ଯାହାକି ଆପଣଙ୍କର ଭବିଷ୍ୟତର ପାଇଁ ଆପଣ ମାନେ ପ୍ରସ୍ତୁତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ନିୟମିତ ବ୍ୟାୟାମ ଯାହାକି ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ଦୂରଯାତ୍ରାରୁ ଆଜି ଆପଣଙ୍କ ପାଇଁ ଲାଭ ମଧ୍ୟ ମିଳିପାରେ। ଏହା ସହିତ କିଛି ନୂଆ ଅଭିଜ୍ଞତା ମଧ୍ୟ ଅର୍ଜନ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଯାହାକି ଭବିଷ୍ୟତ ଯୋଜନାକୁ ଆପଣଙ୍କର ସଫଳ କରିପାରେ। ଜମିବାଡ଼ି କାର୍ଯ୍ୟରେ ଧୀରେ ଧୀରେ ଆପଣଙ୍କର ସକାରାତ୍ମକତା ପରିବର୍ତ୍ତନ ଦେଖିବାକୁ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିବେଶ କରିବା ପୂର୍ବରୁ ଟିକେ ସମସ୍ତ ପକ୍ଷକୁ ଟିକେ ଭଲ ଭାବରେ ବିଚାର କରନ୍ତୁ। ସନ୍ତାନଙ୍କର ଶିକ୍ଷାଗତ ସଫଳତା ଆପଣଙ୍କର ମନକୁ ଆଜି ଖୁସିରେ ଭରିଦେବ। ଆଉ ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ଆଜି ଆପଣଙ୍କ ପାଇଁ ମାନସିକ ଶକ୍ତି ଆଉ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ବଢ଼ିବ। ଅନ୍ୟ କାହା କଥାରେ ଆଜି ଆପଣ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ସତ୍ୟ ଯାହା ତାକୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ନିଜ ଲକ୍ଷ୍ୟରେ ଆଜି ଯଦି ଆପଣ ପୁରା ସ୍ଥିର ରହିବେ, ତାହେଲେ ଦେଖିବେ ନିଶ୍ଚିତ ବଡ଼ ସଫଳତା ଆପଣଙ୍କ ହାତକୁ ଆସିବ। ଆଉ ଆଜି ଆପଣଙ୍କର ନିଜର ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଜୀବନରେ କିଛି ନୂଆ ଆଶା ଆପଣଙ୍କ ପାଇଁ ଜାଗି ଉଠିବ। ଆଜି ଶୁଭ ସମୟ ହେଉଛି ସକାଳ 8:30ରୁ ଦିନ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବାଇଗଣୀ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 6 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ଯାହାକି ଆପଣଙ୍କ ପାଇଁ ସଫଳତାର ନୂଆ ପଥ ଖୋଲିବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠଙ୍କ ପ୍ରଶଂସା ଆଜି ଆପଣ ପାଇବେ। ଏହା ସହିତ ମଧ୍ୟ ପଦ ଉନ୍ନତିର ସମ୍ଭାବନା ରହିଛି। ବ୍ୟବସାୟୀରେ କିଛି ନୂଆ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ତା ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଲାଭ ଦେବ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ରହିବ। ତଥାପି ଅନାବଶ୍ୟକ ଋଣ ନେବାରେ ନିଜକୁ ଟିକେ ଦୂରରେ ରଖନ୍ତୁ। ପ୍ରେମ ଜୀବନରେ ଧୈର୍ଯ୍ୟ ରଖିଲେ ସମ୍ପର୍କ ଆହୁରି ଗଭୀର ଏବଂ ମଧୁରତା ବଢ଼ିବ। ପରିବାରରେ ଆପଣଙ୍କର ଦାୟିତ୍ୱ ଆଜି ଟିକେ ବଢ଼ିପାରେ। ଆପଣଙ୍କୁ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିବ। ଅଫିସରେ ସହକର୍ମୀଙ୍କ ସହିତ ଆଜି ଆପଣଙ୍କର କୌଣସି ପ୍ରକାର ଛୋଟ ମତଭେଦ ହୋଇପାରେ, ନିଜକୁ ଟିକେ ସଂଯମ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆଜି ଏକାଗ୍ରତା ମଧ୍ୟ ବଢ଼ିବ। ଯଦି ଆଜି କୌଣସି ପରୀକ୍ଷା ଦେଉଛନ୍ତି, ତାହେଲେ ପରୀକ୍ଷାରେ ମଧ୍ୟ ଭଲ ଫଳ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ହାଡ଼ ଏବଂ ଗଣ୍ଠିର ଟିକେ ଯତ୍ନ ନିଅନ୍ତୁ। ଯାତ୍ରା ସମୟରେ ସମସ୍ତ ଆବଶ୍ୟକ ଜିନିଷ ଟିକେ ସାଙ୍ଗରେ ରଖନ୍ତୁ। ଆଉ ପୁରୁଣା ବନ୍ଧୁଙ୍କର ସହଯୋଗରେ ଆପଣଙ୍କର ଅଟକିଥିବା କୌଣସି ଏକ କାର୍ଯ୍ୟ ଯାହାକି ଆପଣଙ୍କର ସମାପ୍ତ ହେଇପାରେ। ଜମିବାଡ଼ି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କୁ ଧୀରେ ଧୀରେ ଶୁଭ ଫଳ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ ନିବେଶ ଯଦି କରୁଛନ୍ତି କୌଣସି ପ୍ରକାରର, ତାହେଲେ ଲଙ୍ଗ ଟର୍ମ ନିବେଶ ଯାହାକି ଆପଣଙ୍କ ପାଇଁ ଲାଭ କ୍ଷତି ପାଇଁ ଆପଣ ଟିକେ ହିସାବ କରିକି ମାନେ ନିବେଶ କରନ୍ତୁ। ସନ୍ତାନଙ୍କର ଦାୟିତ୍ୱ ଯାହାକି ସଫଳତାର ସହିତ ପୂରଣ କରିବେ, ଯାହାକି ଆପଣଙ୍କର ମନ ପ୍ରସନ୍ନ ରହିବ। ଆଉ ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ମନ ଲାଗିବ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ମଧ୍ୟ ବଢ଼ିବ। ଆଜି ଆପଣ ଟିକେ ଅନ୍ୟ କାହା କଥାରେ ଭ୍ରମିତ ହୁଅନ୍ତୁ ନାହିଁ, ନିଜର ଅନୁଭବକୁ ଗୁରୁତ୍ୱ ଦିଅନ୍ତୁ। ଧୈର୍ଯ୍ୟ ଆଉ ଶୃଙ୍ଖଳା ଆପଣଙ୍କୁ ପ୍ରତ୍ୟେକ କଠିନ ମାନେ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ବିଜୟ କରିବ। ଆଜି ଆପଣ ଯଦି ଠିକ୍ ଯୋଜନା କରିବେ, ତାହେଲେ ଆଗାମୀ ଦିନରେ ତାହା ବଡ଼ ସଫଳତାର ମାନେ ଭିତ୍ତି ହେବ। ଆଜି ଶୁଭ ସମୟ ହେଉଛି ଦିନ 12:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଗାଢ଼ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 6 ତାରିଖ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସଫଳତା ଆଣିବ। ଆପଣଙ୍କର ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ଦକ୍ଷତା ପ୍ରମାଣ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ। ବ୍ୟବସାୟୀରେ କିଛି ନୂଆ ଗ୍ରାହକଙ୍କର ସହ ଯୋଗାଯୋଗ ଲାଭ ବୃଦ୍ଧି କରିପାରେ। ଆଉ ଆର୍ଥିକ ଦିଗରେ ଆୟ ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ପରସ୍ପରଙ୍କର ବିଶ୍ୱାସ ସମ୍ପର୍କକୁ ଅଧିକ ସୁଦୃଢ଼ କରିବ। ପରିବାରରେ ସମସ୍ତଙ୍କର ସହଯୋଗ ମଧ୍ୟ ପାଇବେ। ଘରେ ଖୁସିର ପରିବେଶ ରହିବ। ଆଉ ଅଫିସରେ ଆପଣଙ୍କର ଟିକେ ଅନାବଶ୍ୟକ ତର୍କ ବିତର୍କରୁ ଆପଣ ଟିକେ ନିଜକୁ ଦୂରରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ରହିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ନୂଆ ଗବେଷଣା କିମ୍ବା କୌଣସି ପ୍ରକାରର ପ୍ରକଳ୍ପରେ ଆପଣ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ। ତଥାପି ନିୟମିତ ମାନେ ଆପଣ ଟିକେ ଯୋଗ, ବ୍ୟାୟାମ ଏଇଭଳି ଆପଣଙ୍କ ପାଇଁ ନିହାତି ଅତ୍ୟନ୍ତ ଜରୁରୀ। ଆପଣଙ୍କ ପାଇଁ ଆଜି ଦୂର ଯାତ୍ରାରୁ ଭଲ ଲାଭ ମିଳିପାରେ। କିଛି ନୂଆ ଅନୁଭୂତି ପାଇବେ, ଯାହାକି ଆପଣଙ୍କୁ ପ୍ରେରଣା ଦେବ। ଆଉ ପୁରୁଣା ବନ୍ଧୁଙ୍କ ସହିତ ମିଳନ ମଧ୍ୟ ଆଜି ଆପଣଙ୍କ ମନରେ ଖୁସି ଆଉ ଉତ୍ସାହ ସୃଷ୍ଟି କରିବ। ଜମିବାଡ଼ି ସମ୍ବନ୍ଧୀୟ ନିଷ୍ପତ୍ତିରେ ଆପଣ ଟିକେ ଆଜି ତରବର ହୁଅନ୍ତୁ ନାହିଁ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିବେଶ ପୂର୍ବରୁ ଟିକେ ଯେଉଁମାନେ ଅଭିଜ୍ଞତା ଅଛନ୍ତି, ସେଇଭଳି ବ୍ୟକ୍ତିଙ୍କର ଟିକେ ପରାମର୍ଶ ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ସନ୍ତାନଙ୍କର ସୃଜନଶୀଳ କାର୍ଯ୍ୟକୁ ଦେଖି ପରିବାରରେ ଆଜି ଆନନ୍ଦ ବଢ଼ିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ମନକୁ ସକାରାତ୍ମକ ଶକ୍ତି, ଶାନ୍ତି ମଧ୍ୟ ମିଳିବ। ଆଉ ପୁରୁଣା ଅଟକିଥିବା ଯେକୌଣସି ଧନ ଆଜି ଆପଣ ଫେରି ପାଇବାର ଆପଣଙ୍କର ସମ୍ଭାବନା ଅଧିକ ଦେଖାଦେଉଛି। କାହାକୁ ଅନ୍ଧ ଭଳି ବିଶ୍ୱାସ ଆଜି ଟିକେ କରନ୍ତୁ ନାହିଁ। ନିଜ ବିଚାରକୁ ମଧ୍ୟ ଆଜି ଆପଣ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କର ଭବିଷ୍ୟତର ସଫଳତାର ଭିତ୍ତି ସୃଷ୍ଟି କରିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ମାନେ ହାଲକା ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମୀନ ରାଶି, 6 ଜୁଲାଇ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ସଠିକ ନିଷ୍ପତ୍ତି ନେବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କର ପରିଶ୍ରମର ଫଳ ଆଜି ଆପଣଙ୍କୁ ନିଶ୍ଚିତ ପାଇବେ। ମାନେ ବ୍ୟବସାୟୀରେ ମଧ୍ୟ କିଛି ନୂଆ ଯୋଜନା କରିଲେ ତାହା ସଫଳ ହେବ, ଆଉ କିନ୍ତୁ ଲାଭର ପରିଣାମ ଆପଣଙ୍କୁ ଟିକେ ଧୀରେ ଧୀରେ ବଢ଼ିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଧ୍ୟ ସୁଧାରିବ। ତଥାପି ଆପଣଙ୍କୁ ଟିକେ ଆଜି ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଭାବନାରେ ସମ୍ମାନ କଲେ ଟିକେ ସମ୍ପର୍କ ଆପଣଙ୍କର ଆହୁରି ମଧୁର ହେବ। ପରିବାରରେ କିଛି ଶୁଭ ଖବର ଆଜି ଆପଣଙ୍କ ପାଇଁ ଆସିବ। ଘରେ ଆନନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେବ। ଆଉ ଅଫିସରେ ଅନ୍ୟଙ୍କ ଦାୟିତ୍ୱ ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଯାହାକି ଆପଣଙ୍କୁ ଆଜି ଉତ୍କୃଷ୍ଟ ସଫଳତାର ନିକଟକୁ ନେଇଯିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିୟମିତ ଯୋଗ ବ୍ୟାୟାମ ଯାହାକି ଆପଣଙ୍କ ପାଇଁ ଉପକାରୀ ହେବ। ଦୂରଯାତ୍ରାରୁ ଆପଣଙ୍କ ପାଇଁ ଆଜି କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କ ମନ ଉତ୍ସାହିତ ରହିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ, ଦେଖିବେ ଜୀବନରେ ଅତି ସୁନ୍ଦର ସ୍ମୃତିକୁ ପୁଣି ଥରେ ଫେରି ପାଇବେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ କିଛି ଶୁଭ ଖବର ଆପଣଙ୍କର ମିଳିବାର ସମ୍ଭାବନା ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଭଲ ଭାବରେ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଟିକେ ନିବେଶ କରିବା ପୂର୍ବରୁ ଅନୁଭବୀ ଲୋକଙ୍କର ପରାମର୍ଶ ନେଲେ ଆପଣଙ୍କର ଭବିଷ୍ୟତରେ ଲାଭ ରହିବ। ସନ୍ତାନଙ୍କର ଉନ୍ନତିକୁ ଦେଖି ଆପଣଙ୍କ ମନରେ ଗର୍ବ ଆଉ ମାନେ ଆନନ୍ଦ ଭରିଯିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ମଧ୍ୟ ବଢ଼ିବ। ଯେକୌଣସି ପୁରୁଣା ବିବାଦ ଆଜି ଆପଣଙ୍କର ସମାଧାନ ହେବାର ଭଲ ସମ୍ଭାବନା ରହିଛି। ଆଉ ଭାବନାରେ ବହିଯାଇ, ମାନେ ଇମୋସନାଲ ହୋଇ ଆଜି ଯଦି କୌଣସି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ। ତେଣୁ ନିଜର ବୁଦ୍ଧି ବିବେକର ସହିତ ଆଜି ନିଷ୍ପତ୍ତି ନିଅନ୍ତୁ। ଆଜି ଧୈର୍ଯ୍ୟ, ବିଶ୍ୱାସ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସଫଳ କରିବ। ଆଜି ଶୁଭ ସମୟ ରହିବ ସକାଳ 7ଟା 30ରୁ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ମାନେ ସମୁଦ୍ରୀ ଯେଉଁ ସବୁଜ ରଙ୍ଗ, ସେଇ ଟାଇପ୍ର ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ।